ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଇଣ୍ଟିଗ୍ରେଟେଡ୍ ବିଏଡ୍ ଏବଂ ଏମ୍ଏଡ୍ ଛାତ୍ରଛାତ୍ରୀଙ୍କୁ ମିଳୁନି ଓଟିଇଟି ପରୀକ୍ଷା ଦେବାର ସୁଯୋଗ। ଛାତ୍ରଛାତ୍ରୀମାନେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ରେଗୁଲାର ଛାତ୍ରଛାତ୍ରୀ ଭାବେ କୋର୍ସ ଫି ଦେଇ ପାଠ ପଢୁଛନ୍ତି। ହେଲେ ଏମାନଙ୍କୁ ଓଟିଇଟି ପରୀକ୍ଷା ପାଇଁ ଅଯୋଗ୍ୟ ବୋଲି କୁହାଯାଇଛି, ଯାହାକୁ ନେଇ ପ୍ରତିବାଦକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଆନ୍ଦୋଳନକାରୀଙ୍କୁ ଜିଲ୍ଲାପାଳ ଆଶ୍ୱାସନା ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ଏସବୁର ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦରେ ବସିଛନ୍ତି ଛାତ୍ରଛାତ୍ରୀ।
ଗଭର୍ଣ୍ଣମେଣ୍ଟ ଲେବୁଲ୍ ଡିସିସନ୍, ଆମେ ବି ତାଙ୍କୁ ସେ କଥା ଡିସିସନ୍ ଜଣେଇ ଦେଇଛୁ। ଗଭର୍ଣ୍ଣମେଣ୍ଟ ଲେବୁଲ୍ରେ ଗଭର୍ଣ୍ଣମେଣ୍ଟ ବି କଲେକ୍ଟର ସାର୍ କଥା ହେଇଛନ୍ତି, ସେମାନେ ଭେରି ସର୍ଟଲି ସେମାନେ ନେବେ ଡିସିସନ୍। ଗଭର୍ଣ୍ଣମେଣ୍ଟ ନେଲା ପରେ ଯାହା ଇଏ କରିବେ, କିନ୍ତୁ ଆମକୁ ଏଠି ମାନେ ଜିଲ୍ଲା ଅଫିସରେ ବସିବାର କିଛି ଯଥାର୍ଥତା ନାହିଁ, ବୁଝିଲେ କି? ଆମେ ତାଙ୍କ ସହିତ ସେ ରାଉଣ୍ଡ ଅଫ୍ ଡିସ୍କସନ୍ ତାଙ୍କର କଲୁଣୁ, ଏଠି ତାଙ୍କର ବସିବାର କିଛି ଆବଶ୍ୟକ ନାହିଁ। ପଦକ୍ଷେପ ଆମେ କ'ଣ ସାର୍ ତ ଆମର ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ଇଣ୍ଟିମେସନ୍ କରିଛୁ, ଗଭର୍ଣ୍ଣମେଣ୍ଟରେ ବି ଡିସିସନ୍ ତାଙ୍କର ନେବେ, ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ ଯାହା ଇଏ କରିବେ। ଆମ ପାଖରେ ଏଠି ଡିଷ୍ଟ୍ରିକ୍ଟ ଲେବୁଲ୍ରେ କିଛି ମାନେ ଡିମାଣ୍ଡ କଲେ ଆମେ କ'ଣ କରିବୁ?